ଏମାର ମଠ ଖନନ ବେଳେ ମିଳିଥିବା ଦୁଇଟି ସିଂହ ମୂର୍ତ୍ତିକୁ ନେଲା ଏଏସ୍ଆଇ ଟିମ୍। ଐତିହ୍ୟ ସମ୍ପନ୍ନ ମୂର୍ତ୍ତିକୁ କରାଯିବ ସଂରକ୍ଷିତ। ଗଙ୍ଗବଂଶ ସମୟରେ ସିଂହ ମୂର୍ତ୍ତି ନିର୍ମାଣ କରାଯାଇଥିବା ଅନୁମାନ। ସିଂହକୁ ନେଲା ଏଏସ୍ଆଇ। ତାରାତାରିଣୀ ମନ୍ଦିର ପରେ ସରକାରଙ୍କର ଫୋକସ୍ରେ କଟକ ଚଣ୍ଡୀ ମନ୍ଦିର। 70 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଯାତ୍ରୀଙ୍କ ସୁବିଧା ପାଇଁ ନିର୍ମାଣ ହେବ ଯାତ୍ରୀ ନିବାସ, ରହିବ ପୋଲିସ କଣ୍ଟ୍ରୋଲ ରୁମ୍, ପାନୀୟ ଜଳ ଓ ପ୍ରସାଦ ସେବନ ବ୍ୟବସ୍ଥା। ବର୍ଷକ ମଧ୍ୟରେ ସରିବ କାମ। ଅଭିନେତା ଅନୁଭବ ମହାନ୍ତିଙ୍କ ନୂଆ ଭିଡିଓକୁ ନେଇ ଚର୍ଚ୍ଚା। କହିଲେ, ଜୀବନସାଥୀ ବାଛିବାରେ ହୋଇଗଲା ଭୁଲ। କୌଣସି ବଡ଼ ଶକ୍ତି ତାଙ୍କୁ ତଳିତଳାନ୍ତ କରିବା ପାଇଁ କରିଛି ଯୋଜନା। ରାଜନୈତିକ ଭବିଷ୍ୟତ ସମ୍ପର୍କରେ କିଛି ଜାଣିନାହାନ୍ତି, କହିଲେ କେନ୍ଦ୍ରାପଡ଼ା ସାଂସଦ। ଆହୁରି ସଶକ୍ତ ହେବ ମିଶନ ଶକ୍ତି। ସବୁ ପଞ୍ଚାୟତରେ ଖୋଲିବ ମିଶନ ଶକ୍ତି ଭବନ। 5 ବର୍ଷରେ ଖର୍ଚ୍ଚ ହେବ ପ୍ରାୟ 5000 କୋଟି। ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ 50,000 କୋଟିର ଋଣ, 1200 କୋଟି ଟଙ୍କାର ସୁଧ ରିହାତି। ଦେଶରେ ଟମାଟୋ ଫ୍ଲୁ ବଢୁଥିବାରୁ ସତର୍କ ହେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ହାତ, ଗୋଡ଼ ଓ ପାଟିରେ ସଂକ୍ରମଣ ହୋଇଥିବା ଶିଶୁଙ୍କ ନମୁନା ଆରଏମ୍ଆରସିକୁ ପଠାଇବାକୁ ନିର୍ଦ୍ଦେଶ। କେମିତି ରହିବେ ସତର୍କ, ପରାମର୍ଶ ଦେଲେ ବିଶେଷଜ୍ଞ ଡାକ୍ତର। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନରେ ଲାଗିଲା ଅଙ୍କୁଶ। ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟିର ଅନୁମତି ବିନା ହୋଇପାରିବ ନାହିଁ ପଞ୍ଜୀକରଣ। ଆପାର୍ଟମେଣ୍ଟର କିଛି କମନ ଏରିଆକୁ ସୋସାଇଟି ହାତରେ ଦେଉନଥିଲେ ବିଲ୍ଡର। କିଏ ଯିବେ ରାଜ୍ୟସଭା? ଚାରି ଆସନ ହେଲେ ଆଶାୟୀ ଅନେକ। କାହାକୁ ଦିଲ୍ଲୀ ପଠାଇବେ ବିଜେଡି ସୁପ୍ରିମୋ? ଜାରି ରହିଛି ଅଙ୍କକଷା। ମହିଳା, ଯୁବ ଓ ପଛୁଆ ବର୍ଗର ନେତାଙ୍କୁ ଦିଆଯାଇପାରେ ଅଗ୍ରାଧିକାର। ଚମକାଇ ଦେଇପାରେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ଏଏସ୍ଆଇ ମଠର ଖନନ ବେଳେ ମିଳିଥିବା ଦୁଇଟି ଭଗ୍ନ ସିଂହମୂର୍ତ୍ତିକୁ ନିଜ ଅଧୀନକୁ ନେଇଛି ଏଏସ୍ଆଇ। ଏହାକୁ ସଂରକ୍ଷଣ କରି ରଖିବ ପ୍ରତ୍ନତତ୍ତ୍ୱ ବିଭାଗ। ମଙ୍ଗଳବାର ଦିନ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ଆସିଥିବା 16 ଜଣିଆ ଟିମ୍ ସିଂହମୂର୍ତ୍ତିକୁ ଅନୁଧ୍ୟାନ କରି ଖନନ ସ୍ଥଳର ସମୀକ୍ଷା କରିଥିଲେ। ସେଠାରୁ କିଛି ପଥର ଖଣ୍ଡ ଓ ମାଟିର ନମୁନା ନେଇ ପରୀକ୍ଷା କରିଥିଲେ। ଆଜି 6 ଜଣିଆ ଟିମ୍ ଆସି ସିଂହମୂର୍ତ୍ତି ଦୁଇଟିକୁ ନେଇ ପୁରୀ ଆଞ୍ଚଳିକ କାର୍ଯ୍ୟାଳୟରେ ରଖିଛନ୍ତି। ଜୁନ୍ 22ରେ ହାଇକୋର୍ଟରେ ଶୁଣାଣି ଥିବାରୁ ଏହି ସିଂହମୂର୍ତ୍ତିର ଫଟୋଚିତ୍ରକୁ ପୂର୍ବରୁ ଦାଖଲ କରାଯାଇସାରିଛି। ଗତ ଏପ୍ରିଲ 29 ତାରିଖରେ ଏମାର ମଠ ଖନନ ସ୍ଥଳରୁ ଏକ ଭଗ୍ନ ସିଂହମୂର୍ତ୍ତି ମିଳିଥିବା ଏଏସ୍ଆଇ ହାଇକୋର୍ଟକୁ ଜଣାଇ ଉଦ୍ବେଗ ପ୍ରକାଶ କରିଥିଲା। ବହୁ ପ୍ରାଚୀନ ବିରାଟ ଭଗ୍ନ ସିଂହମୂର୍ତ୍ତି ଏମାର ମଠ ଖନନ ସ୍ଥଳରେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। 2 ବର୍ଷ ତଳେ ବହୁ ପୁରୁଣା ଏମାର ମଠକୁ ଭଙ୍ଗା ଯାଇଥିଲା। ନିକଟ ଅତୀତରେ ଏହି ଖନନ ସ୍ଥଳକୁ ଖୋଳାଯାଇଛି। ଗତକାଲି ଖନନ ସ୍ଥଳରୁ ହିଁ ବିରାଟ ସିଂହ ମୂର୍ତ୍ତି ମିଳିଛି। ଯେଉଁ ଦୃଶ୍ୟ ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ଦୁଇଟି ଭଗ୍ନ ସିଂହ ମୂର୍ତ୍ତିକୁ ଏଏସ୍ଆଇ ନେଇଛି। ସଂରକ୍ଷଣ କରିବା ନେଇ ଏଏସ୍ଆଇ ପକ୍ଷରୁ ସୂଚନା ମିଳିଛି। ତେବେ ମଙ୍ଗଳବାର ଦିନ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ସିଂହ ମୂର୍ତ୍ତିକୁ ଅନୁଧ୍ୟାନ କରି ଯାଞ୍ଚ ମଧ୍ୟ କରିଥିଲେ। ତେବେ ସେଠାରୁ କିଛି ପଥର ଖଣ୍ଡ ଓ ମାଟି ସାମ୍ପଲ ନେଇଥିବା ବେଳେ ଆଜି ଏଏସ୍ଆଇ 6 ଜଣିଆ ଟିମ୍ ଆସି ସିଂହମୂର୍ତ୍ତି ଦୁଇଟିକୁ ନେଇ ପୁରୀ ଆଞ୍ଚଳିକ ଅଫିସରେ ରଖିଛନ୍ତି। ସେହି ମୂର୍ତ୍ତିର କାର୍ବନ ମ୍ୟାପିଂ ଆଦି ଯାଞ୍ଚ କରିବା ସହ ଏହା କେଉଁ ଯୁଗର, କେତେ ବର୍ଷ ପୁରୁଣା, ତାହାକୁ ନେଇ ତର୍ଜମା କରାଯିବ। ତେବେ ଏଏସ୍ଆଇ ଏହି ମୂର୍ତ୍ତିକୁ ନେଇ ଅଧିକ ତର୍ଜମା କରିବ ଯେ କେଉଁ ବର୍ଷର, କିନ୍ତୁ ଅନୁମାନ କରାଯାଉଛି ଏହା ଗଙ୍ଗବଂଶର ବୋଲି ଏବଂ ଆଗକୁ ଅନେକ ମୂର୍ତ୍ତି ନେଇଛି, ତାର ହିସାବ ଦେଉ ବୋଲି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ତାକୁ ବିରୋଧ ମଧ୍ୟ କରିଥିଲେ। ହେଲେ ସିଂହଦ୍ୱାର ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ମୂର୍ତ୍ତିକୁ ନେବାରେ ସଫଳ ହୋଇଛି ଏଏସ୍ଆଇ। ସେହି ସ୍ଥାନରେ ବିରୋଧ ଦେଖିବା ପାଇଁ ମିଳିଥିଲା ମୂର୍ତ୍ତିକୁ ନେଇକରି। ତେବେ ଆଗକୁ ସେଠାରେ ବାହାରିଥିବା ଚଟାଣକୁ ମଧ୍ୟ ଯାଞ୍ଚ କରାଯିବାର ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ପୁରୀ ଆଞ୍ଚଳିକ ଅଫିସ ମୁଖ୍ୟ। ସେପଟେ ଏଏସ୍ଆଇ ର ଶ୍ରୀମନ୍ଦିର ସଂରକ୍ଷଣ କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭଏସ୍ ଅଫ୍ ଓଡ଼ିଶା। ଶ୍ରୀମନ୍ଦିର ଐତିହାସିକ କୀର୍ତ୍ତିରାଜିର ସୁରକ୍ଷା ଓ ସଂରକ୍ଷଣରେ ଅବହେଳା, ହାଇକୋର୍ଟରେ ସତ୍ୟପାଠରେ ଦେଇଥିବା ତ୍ରୁଟିପୂର୍ଣ୍ଣ ତଥ୍ୟ ଆଦିକୁ ନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନାଁରେ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦେଇଛି ଭଏସ୍ ଅଫ୍ ଓଡ଼ିଶା। ତେବେ ଭଏସ୍ ଅଫ୍ ଓଡ଼ିଶାର ଆବାହକ ହେକ୍ଟର ମିଶ୍ର ଏହି ଏତଲା ଦେଇଥିବା ବେଳେ ଅରୁଣ ମଲ୍ଲିକକୁ ଗିରଫ ଓ ସସ୍ପେଣ୍ଡ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି ଯେ ଏତେ ଦିନ ମଧ୍ୟରେ କ'ଣ ପାଇଁ ଏହିସବୁ ସିଂହକୁ କିମ୍ବା ମାଟି ତଳେ କ'ଣ ଲୁଚି ରହିଛି ତାକୁ ନେଇ ତର୍ଜମା କରାଯାଇ ନଥିଲା ଏବଂ ଏଏସ୍ଆଇର ନିଦ ଲେଟ୍ରେ ଭାଙ୍ଗିଲା ବା ବିଳମ୍ବରେ ଭାଙ୍ଗିଲା ବୋଲି ମଧ୍ୟ ବିଭିନ୍ନ ପ୍ରକାରରେ ଏ ଅଭିଯୋଗ ମଧ୍ୟ ଆସି ସାରୁଛି। କିନ୍ତୁ ଏହାରି ମଧ୍ୟରେ ଯେଉଁ ଦୁଇଟି ସିଂହ ମୂର୍ତ୍ତି ମିଳିଥିଲା, ସେହି ସିଂହ ମୂର୍ତ୍ତିକୁ ଏଏସ୍ଆଇ ସଂରକ୍ଷିତ ରଖିଛି ଏବଂ ଏବେ ତର୍ଜମା କରାଯିବ, ସମୀକ୍ଷା କରାଯିବ ଏହା କେଉଁ ବର୍ଷର ଏବଂ କେବେ ଏହାକୁ ମାଟି ତଳେ ପୋତା ଯାଇଥିଲା ଏବଂ ଯେଉଁ ସ୍ଥାନରେ ଏସବୁ କାର୍ଯ୍ୟ କରାଯାଇଥିଲା ବା ପୋତା ଯାଇଥିଲା, ସେହି ସ୍ଥାନର ମଧ୍ୟ ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇର ରହିଛି। ଏଏସ୍ଆଇ ସେହି ସ୍ଥାନ ମଧ୍ୟ ଯାଞ୍ଚ କରିବ, ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସୁଛି।
ବର୍ତ୍ତମାନ ଗଲା ଏଏସ୍ଆଇ ଅଫିସ ବଳିଆ ପଣ୍ଡା।
କେତେବେଳୁ?
ବର୍ତ୍ତମାନ ଆମେ କଷ୍ଟଡିକି ନେଲୁ।
କଷ୍ଟଡି ସାର୍, କେବେଠୁ ଆପଣ ପ୍ଲାନ୍ କରିଥିଲେ?
କଷ୍ଟଡି।
ଦେଖନ୍ତୁ, ଅରୁଣ ମଲ୍ଲିକ ହେଉଛନ୍ତି, ତାଙ୍କର କାର୍ଯ୍ୟକଳାପ ବହୁତ ସନ୍ଦେହ ଆଡ଼କୁ ଟାଣି ନେଲାଣି। ଯେଉଁ ଅଫିସର ନିଜେ 29/4/2022ରେ ଓଡ଼ିଶା ହାଇକୋର୍ଟରେ ଆଫିଡେଭିଟ୍ ଦେଇଛନ୍ତି ଯେ ଏଇ ଜିନିଷ ମିଳିଲା ଏବଂ ୱିଥ୍ ଫଟୋଗ୍ରାଫ ଦେଇଛନ୍ତି, ହଠାତ୍ ତାର 10 ଦିନ 12 ଦିନ ପରେ ସେଇ ମୂର୍ତ୍ତିକି ଖୋଳିକି ଆସି କହୁଛନ୍ତି ଗଙ୍ଗବଂଶ ସମୟର, ଏହା ଏକ ଆଶ୍ଚର୍ଯ୍ୟ ଏବଂ ଦୁଃଖର ବିଷୟ। ସିଏ କିଭଳି ଜାଣିଲେ ଯେ ଏହା ଏକ ଗଙ୍ଗବଂଶର ସମୟର? କୌଣସି ପ୍ରକାର ମୂର୍ତ୍ତିକୁ ଓଡ଼ିଶାରେ ପରୀକ୍ଷା କରିବା ପାଇଁ ସେଭଳି କୌଣସି ପ୍ରକାର ଲାଭ ନାହିଁ।
ଗଞ୍ଜାମର ତାରାତାରିଣୀ ପରେ କଟକ ଚଣ୍ଡୀ ମନ୍ଦିର। କଟକ ଚଣ୍ଡୀ ମନ୍ଦିରର ବିକାଶ ପାଇଁ ଖର୍ଚ୍ଚ ହେବ 70 କୋଟି ଟଙ୍କା। ଏନେଇ ଯୋଜନାକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ତ୍ତ ବିଭାଗ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏହି ଯୋଜନା ବିଷୟରେ ଏକ ପ୍ରେଜେଣ୍ଟେସନ କରାଯାଇଥିଲା। ଏହି ଯୋଜନା ଅଧୀନରେ ଯାତ୍ରୀମାନେ ଯେପରି ସୁବିଧାରେ ଓ ଶୃଙ୍ଖଳିତ ଭାବରେ ମାଙ୍କର ଦର୍ଶନ କରିପାରିବେ, ସେଥିପାଇଁ police control room, clock room, ପ୍ରସାଦ ସେବନ ବ୍ୟବସ୍ଥା ଓ ବିଶୁଦ୍ଧ ପାନୀୟ ଜଳ, ବ୍ୟାଖ୍ୟାନ କେନ୍ଦ୍ର ଆଦିର ବ୍ୟବସ୍ଥା କରାଯିବ। ଏହା ସହିତ ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ଯାତ୍ରୀ ନିବାସର ବ୍ୟବସ୍ଥା କରାଯିବ। ସେହିପରି ବିସ୍ଥାପିତ ଦୋକାନୀଙ୍କ ପାଇଁ 18ଟି ଦୋକାନ, ମନ୍ଦିର ପରିସରରେ ସେବାୟତଙ୍କ ପାଇଁ ବିଶ୍ରାମ ଗୃହ, ଅଫିସ ଗୃହ ଆଦି ନିର୍ମାଣ କରାଯିବ। ପାର୍କିଂ ସହିତ ଖୋଲା ସ୍ଥାନର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ଓବିସିସି ଜରିଆରେ ଯୋଜନା କାର୍ଯ୍ୟକାରୀ ହେବ। କଟକ ଚଣ୍ଡୀ ମନ୍ଦିରକୁ ଏକ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଭାବରେ ବିକଶିତ କରିବା ପାଇଁ ଗୁରୁତ୍ୱ ଆରୋପ କରାଯାଇଛି। ଏକ ବର୍ଷ ମଧ୍ୟରେ ଏହି ସବୁ କାମ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପୂର୍ଣ୍ଣ ଦର୍ଶକରେ ହେବ ବାରବାଟୀ ଟି20 ମ୍ୟାଚ୍। ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ଖେଳାଯିବ। ପୂର୍ବ ଭଳି ପୁଣି ଥରେ ବାରବାଟୀରେ ଦର୍ଶକଙ୍କର ସମାଗମ ଦେଖିବା ପାଇଁ ମିଳିବ। 100% ଦର୍ଶକଙ୍କ ଉପସ୍ଥିତି ନେଇ ବିସିସିଆଇ ସୂଚନା ଦେଇଛି। ଚଳିତ ଆଇପିଏଲ୍ର ପ୍ରାଥମିକ ପର୍ଯ୍ୟାୟରେ ଷ୍ଟାଡିୟମ ଭିତରକୁ 50% ଦର୍ଶକଙ୍କୁ ଅନୁମତି ମିଳିଥିଲା। କିନ୍ତୁ କରୋନା ପ୍ରଭାବ କମିଥିବାରୁ ଆଇପିଏଲ୍ ପ୍ଲେ ଅଫ୍ ପାଇଁ ବିସିସିଆଇ ପୂର୍ଣ୍ଣ ଦର୍ଶକଙ୍କୁ ଅନୁମତି ଦେଇସାରିଛି। ଏହି ଆଧାରରେ ଦକ୍ଷିଣ ଆଫ୍ରିକା ସିରିଜ୍ ପାଇଁ ମଧ୍ୟ ଷ୍ଟାଡିୟମ ଭିତରକୁ ଦର୍ଶକଙ୍କୁ ଅନୁମତି ମିଳିଛି। ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ ଜୁନ୍ ମାସରେ ଭାରତ ଗସ୍ତରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବ। ମ୍ୟାଚ୍ ଗୁଡ଼ିକ ଯଥାକ୍ରମେ ନୂଆଦିଲ୍ଲୀ, କଟକ, ବିଶାଖାପାଟଣା, ରାଜକୋଟ ଓ ବାଙ୍ଗାଲୁରୁରେ ଖେଳାଯିବ। ଶେଷ ଥର ପାଇଁ ବାରବାଟୀରେ 2019 ଡିସେମ୍ବରରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ତେବେ 3 ବର୍ଷ ପରେ ବାରବାଟୀକୁ ମ୍ୟାଚ୍ ଫେରୁଥିବାରୁ ଦର୍ଶକଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବା ପାଇଁ ମିଳିଛି। ତେବେ ପୂର୍ଣ୍ଣ ଦର୍ଶକରେ ହେବ ବାରବାଟୀ ଟି20 ମ୍ୟାଚ୍। ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଯେଉଁ ଟି20 ମ୍ୟାଚ୍ ଖେଳାଯିବ, ତାକୁ ଦର୍ଶକ ବସି ଦେଖିପାରିବେ। କରୋନା ପରେ ପ୍ରଥମ ଥର ପାଇଁ କଟକରେ ମ୍ୟାଚ୍ ହେବା ପାଇଁ ଯାଉଛି। ସେଇଥିପାଇଁ ଓଡ଼ିଶାର ଲୋକ ମଧ୍ୟ ଅତ୍ୟନ୍ତ ଖୁସି ରହିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ 100% ଦର୍ଶକଙ୍କ ଉପସ୍ଥିତି ନେଇ ବିସିସିଆଇ ସୂଚନା ଦେଇଛି। ଚଳିତ ଆଇପିଏଲ୍ର ପ୍ରାଥମିକ ପର୍ଯ୍ୟାୟରେ ଷ୍ଟାଡିୟମ ଭିତରକୁ 50% ଦର୍ଶକଙ୍କୁ ଅନୁମତି ମିଳିଥିଲା। ବିଜେଡି ସାଂସଦ ଅନୁଭବ ମହାନ୍ତି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଗତକାଲି ରାତିରେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ବ୍ୟକ୍ତିଗତ ଜୀବନର ସବୁଠାରୁ ବଡ଼ ଦୁଃଖକୁ ନେଇ ଭିଡିଓ ବନାଇଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆଡ଼କୁ ଇଶାରା କରି ଅନୁଭବ କହିଛନ୍ତି, ଭଲ ପାଇ ସେ ଭୁଲ କରିଦେଇଛନ୍ତି, କିନ୍ତୁ ସିଧାସଳଖ ତାଙ୍କର ନାଁ ନେଇନାହାନ୍ତି। ନିଜ ରାଜନୈତିକ କ୍ୟାରିୟରକୁ ନେଇ ମଧ୍ୟ ଆଶଙ୍କିତ ହୋଇପଡ଼ିଛନ୍ତି ଅନୁଭବ। ନିକଟରେ ବ୍ରଜରାଜନଗର ପ୍ରଚାର ପାଇଁ ଦଳ ତାଲିକାରୁ ମଧ୍ୟ ତାଙ୍କୁ ବାଦ୍ ପକାଇଥିଲେ।
ଗୋଟିଏ ଜିନିଷରେ ମୁଁ ଭୁଲ କରିଦେଲି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏକମାତ୍ର ଜିନିଷ, ଆଉ ତାହା ହେଉଛି ମୋ ଜୀବନରେ ନିଜ ଜୀବନସାଥୀ ବାଛିବାରେ।
ଭଲ ପାଇ ଭୁଲ ହୋଇଗଲା। ଫିଲ୍ମର ନାୟକ ଭାବରେ ହୁଏତ ସେ ଏପରି ସଂଳାପ ଅନେକ ଥର କହିଥିବେ, ହେଲେ ନିଜ ଜୀବନକୁ ନେଇ ଠିକ୍ ଏପରି କଥା କହିଛନ୍ତି ଅଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଅଭିନେତ୍ରୀ ତଥା ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦ ଜାରି ଥିବା ବେଳେ ଅଧଘଣ୍ଟାର ଏହି ଭିଡିଓ ଜାରି କରି ନିଜ ପକ୍ଷ ରଖିବାକୁ ଚେଷ୍ଟା କରିଛନ୍ତି ଅନୁଭବ।
ଗୋଟିଏ ଜିନିଷରେ ମୁଁ ଭୁଲ କରିଦେଲି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏକମାତ୍ର ଜିନିଷ, ଆଉ ତାହା ହେଉଛି ମୋ ଜୀବନରେ ନିଜ ଜୀବନସାଥୀ ବାଛିବାରେ।
ଅନୁଭବ କହିଛନ୍ତି ଯେ ଉଭୟଙ୍କ ଘରେ ବାହାଘର ପାଇଁ ରାଜି ନଥିଲେ, ତଥାପି ବାହାଘର ହୋଇଥିଲା। ମହିଳା ବୋଲି ଯାହା କହିବେ ତାହା କ'ଣ ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ତାଙ୍କୁ କୌଣସି ଏକ ବଡ଼ ପାୱାର ତଳିତଳାନ୍ତ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ସାଂସଦ।
ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ, ଏଇଟା କୋଉଠି ଲେଖା ହେଇଛି? ଜଣେ କ'ଣ କେବଳ ମହିଳା ବୋଲି ଯାହା କହିବେ ସେଇଟା ହିଁ ସତ?
ବର୍ଷାଙ୍କ ସହ ବିବାଦକୁ ନେଇ କୋର୍ଟରେ ଏବେ ମାମଲା ଚାଲିଛି। ଅନୁଭବ କହିଛନ୍ତି, ନ୍ୟାୟକୁ ଅପେକ୍ଷା ନ କରି ମୃତ୍ୟୁକୁ ବାଛି ନେବା ଭଲ, କିନ୍ତୁ ସେ ଏମିତି କରିବେ ନାହିଁ। ଏହି ଭିଡିଓ ପରେ ରାଜନୈତିକ ଭବିଷ୍ୟତ କ'ଣ ହେବ ଜାଣିନି, କିନ୍ତୁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଅନୁଭବ ମହାନ୍ତି।
ନ୍ୟାୟର ଅପେକ୍ଷା କରିବା ଠୁ ଭଲ ମୃତ୍ୟୁକୁ ଆପଣେଇ ନେବା। ଏଡ଼େ ବଡ଼ ଭୁଲ ପଦକ୍ଷେପ ମୁଁ କେବେ ନେବି ନାହିଁ, ଯଦିଓ ଗୋଟେ ସମୟରେ ମୋ ଜୀବନରେ ନେବାକୁ ଚାହିଁଥିଲି କେବଳ ଏଇଥିପାଇଁ, କିନ୍ତୁ ସେ ନେବିନି ମୁଁ ଆଉ।
Bureau report, Kanak news. ଆରମ୍ଭ ହେଲା 5G ଯୁଗ ଏବଂ 5G test କରିଛନ୍ତି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଆଇଆଇଟି ମାଡ୍ରାସରେ 5G network colour ଉଦ୍ଘାଟନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହା ପୂର୍ବରୁ ମେ 17 ତାରିଖ ଦିନ ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ସିଲଭର ଜୁବଲି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5Gର ଉଦ୍ଘାଟନ କରିଥିଲେ ଏବଂ ଏହାର ଟେଷ୍ଟ ପାଇଁ 220 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏବଂ ଏହାରି ପରେ ଏଣ୍ଡ ଟୁ ଏଣ୍ଡ ସବସ୍କ୍ରିପସନ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଭିଡିଓ କଲ୍ କରି ଅଶ୍ୱିନୀ ବୈଷ୍ଣବ ତାର ଉଦ୍ଘାଟନ କରିଛନ୍ତି। ଆଇଆଇଟି ମାଡ୍ରାସର ମିଳିତ ସହଯୋଗରେ 5G ସେବା ଉପଲବ୍ଧ ହୋଇପାରିଛି, ସେଥିପାଇଁ 5G ସେବାର ଉଦ୍ଘାଟନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ ଆଇଆଇଟି ମାଡ୍ରାସର IT ଡିପାର୍ଟମେଣ୍ଟର ହଲ୍ରେ। ଏବଂ ଏହାର ସୂଚନା ମଧ୍ୟ ସେ ଗଣମାଧ୍ୟମକୁ ଦେଇଛନ୍ତି ଏବଂ ଟ୍ୱିଟ୍ କରି କହିଛନ୍ତି ଯେ ଦେଶରେ 5G ଯୁଗର ଆରମ୍ଭ ହେଲା, ଏବେ 5Gକୁ ସାଧାରଣ ଲୋକ ମଧ୍ୟ ବ୍ୟବହାର କରିପାରିବେ ଏବଂ ତାର ଏଣ୍ଡ ଟୁ ଏଣ୍ଡ ସବସ୍କ୍ରିପସନ, ଏହାର ଅର୍ଥ 5G କଲ୍ରେ ସେ କଥା ହୋଇଛନ୍ତି ଏବଂ 5G video କଲ୍ରେ ମଧ୍ୟ ସେ କଥା ହୋଇଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମହିଳା ଭୋଟ ବ୍ୟାଙ୍କ ସବୁବେଳେ ବିଜେଡିର ଶକ୍ତି ହୋଇ ରହିଆସିଛି। ବିଜେଡି ନିର୍ବାଚନ ଜିତିବା ପଛରେ ମହିଳା ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା କୁହାଯାଏ। ଏପରି ସ୍ଥିତିରେ ଆଗାମୀ 5 ବର୍ଷ ଭିତରେ ମିଶନ ଶକ୍ତି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ 50,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଦିଆଯିବ। ଏନେଇ ରାଜ୍ୟ ସରକାର ଗତକାଲି କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ତେବେ ବିରୋଧୀ କହିଛନ୍ତି, ନିର୍ବାଚନ ଆସିଲେ ସରକାରଙ୍କର ମହିଳା କଥା ମନେ ପଡ଼େ।
ବିଜେଡି ଫୋକସ୍ରେ ମହିଳା। ମହିଳା ସଶକ୍ତିକରଣ ଦିଗରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ, ମିଶନ ଶକ୍ତିକୁ ମଜବୁତ କରିବା ପାଇଁ ଗତକାଲି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏପରିକି ଏହି ଯୋଜନା ବାବଦରେ 5 ବର୍ଷ ଭିତରେ 5000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଆହୁରି ସଶକ୍ତ ହେବ ମିଶନ ଶକ୍ତି। ସବୁ ପଞ୍ଚାୟତରେ ଖୋଲିବ ମିଶନ ଶକ୍ତି ଭବନ। କ୍ୟାବିନେଟ୍ରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ମହିଳାଙ୍କ ବିକାଶ ପାଇଁ ପ୍ରତି ପଞ୍ଚାୟତ ଓ ସହରାଞ୍ଚଳର ପ୍ରତି ୱାର୍ଡରେ ମିଶନ ଶକ୍ତି ଭବନ ନିର୍ମାଣ କରାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବିଭିନ୍ନ ସାମଗ୍ରୀ ବିକ୍ରି କରିବାକୁ 500ଟି ମିଶନ ଶକ୍ତି ବଜାର ଓ ଆଉଟଲେଟ୍ ସ୍ଥାପନ କରାଯିବ। 5 ବର୍ଷ ଭିତରେ ମିଶନ ଶକ୍ତି ଯୋଜନାରେ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ 50,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଦିଆଯିବ। ଏସ୍ଏସ୍ଜିଙ୍କୁ 1200 କୋଟି ଟଙ୍କାର ସୁଧ ରିହାତି ମିଳିବ। ପ୍ରାୟ 30ରୁ 40 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ ଜୀବିକା ନିର୍ବାହ ଓ ଦକ୍ଷତା ବୃଦ୍ଧି ତାଲିମ ଦିଆଯିବ। ବିଭିନ୍ନ ସରକାରୀ ବିଭାଗ ସହଭାଗିତାରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ତଥା ମହାସଂଘକୁ 6600 କୋଟିରୁ ଅଧିକ ବ୍ୟବସାୟ ଯୋଗାଇ ଦିଆଯିବ।
ପ୍ରତି ଗାଁରେ ମିଶନ ଶକ୍ତି ଗୃହ କରାଯିବ, ପ୍ରତି ୱାର୍ଡ଼ରେ ମିଶନ ଶକ୍ତି ଗୃହ କରାଯିବ, ଆଉଟଲେଟ୍ର ବ୍ୟବସ୍ଥା କରାଯିବ, ମିଶନ ଶକ୍ତି ବଜାରର ବ୍ୟବସ୍ଥା କରାଯିବ। ମାଆମାନେ ହାତ ତିଆରି ଜିନିଷକୁ କେମିତି ସୁଲଭ ମୂଲ୍ୟରେ ଲୋକମାନେ ପାଇପାରିବେ, ମାଆମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ମାଆମାନେ କେମିତି ସମାଜର ବିକାଶରେ ସେମାନେ ରୋଜଗାରକ୍ଷମ ହେଇପାରିବେ, ଏ ଚିନ୍ତାଧାରା ହେଉଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ମହିଳା ଭୋଟ ବ୍ୟାଙ୍କ ସବୁବେଳେ ବିଜେଡ଼ିର ଶକ୍ତି ହୋଇ ରହି ଆସିଛି। ବିଜେଡ଼ି ନିର୍ବାଚନ ଜିତିବା ପଛରେ ମହିଳାଙ୍କର ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଗତ ପୌର ଆଉ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କୁ ସାମ୍ନାକୁ ଆଣି ବିଜେଡ଼ି 2024 ନିର୍ବାଚନ ପାଇଁ ଏକ ବଡ଼ ବାର୍ତ୍ତା ଦେଇ ଆସିଛି।
ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ନିର୍ବାଚନ ଆସିଲେ ମନେ ପଡ଼ନ୍ତି ମହିଳା। ମିଶନ ଶକ୍ତି ପାଇଁ କ୍ୟାବିନେଟରେ ବ୍ୟାପକ ବ୍ୟୟବରାଦ ପରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ମହିଳାଙ୍କ ଭୋଟ ବିଜେଡିକୁ ମିଳୁଥିବାରୁ ତାକୁ ଆହୁରି ସଲିଡ୍ କରିବାକୁ ମିଶନ ଶକ୍ତିକୁ ଗୁରୁତ୍ୱ ଦେଉଛନ୍ତି ସରକାର। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନିର୍ବାଚନ ଆସିଲେ ସରକାରଙ୍କର ମହିଳାଙ୍କ କଥା ମନେ ପଡ଼େ, ଏହାର ପ୍ରକୃତରେ କୌଣସି ବିକାଶ ହେବ ନାହିଁ।
ସିଏ ପରୀକ୍ଷା କରିକି ଦେଖିନେଲେଣି 20 ବର୍ଷ 5ଟା ନିର୍ବାଚନରେ ଯେ ନିର୍ବାଚନ ପୂର୍ବରୁ ଏଇ କେତୋଟି ଶ୍ରେଣୀର ଭୋଟକୁ ଏକଜୁଟ କରିବା ପାଇଁ ଯଦି ଆମେ ପଇସା ଖର୍ଚ୍ଚ କରୁଛୁ, ତାହେଲେ ଆମେ ଯାହା ପାନେ ତାଣେ ଲୋକ ମର୍ଡ଼ର କରୁ ପଛେ, ତେଣୁ ତଥାପି ଆମକୁ ଭୋଟ ମିଳୁଛି। ତେଣୁ ସେ ମିଶନ ଶକ୍ତିଟାକୁ ବଢ଼ାଇବା ପାଇଁ, ଆହୁରି ଦୃଢ଼ୀଭୂତ କରିବା ପାଇଁ ସେ ସରକାର ଅଛନ୍ତି, ସେ କାର୍ଯ୍ୟକ୍ରମ ନେଉଛନ୍ତି।
ମିଶନ ଶକ୍ତିକୁ ରାଜ୍ୟ ସରକାର ଅନ୍ତତଃ ଗୋଟେ ରାଜନୈତିକ ହତିଆର ନ କରିବାକୁ ମୁଁ ଆଶା କରୁଛି ରାଜ୍ୟ ସରକାର ସେ ବାବଦରେ ଚେତିବେ ଏବଂ ବାସ୍ତବରେ ମହିଳାମାନଙ୍କର ସଶକ୍ତିକରଣ କେମିତି ହେବ ସେ ବାବଦରେ ଚିନ୍ତା କରିବେ। ଏ ଆଶା ଆମର ରାଜ୍ୟ ସରକାରଙ୍କଠୁ ଅଛି। ମୁଁ ଭାବୁଛି ରାଜ୍ୟ ସରକାର ସେ ବାବଦରେ ଚିନ୍ତା କରିବେ।
ମିଶନ ଶକ୍ତିକୁ ସଶକ୍ତ କରିବା ଦ୍ୱାରା ଗୋଟିଏ ଯୋଜନାରେ ନବୀନ ସରକାର ଦୁଇଟି ଲାଭ ପାଉଥିବା ଚର୍ଚ୍ଚା ହୁଏ। ଗୋଟିଏ ପଟେ ମହିଳାଙ୍କ ବିକାଶ ହେଉଛି ଓ ଅନ୍ୟପଟେ ତାଙ୍କ ଭୋଟ ବ୍ୟାଙ୍କ ବଢ଼ିବାରେ ଲାଗିଛି, କାରଣ 70 ଲକ୍ଷ ମହିଳା ମିଶନ ଶକ୍ତିର ସଦସ୍ୟ ଅଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।